ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ। ଅତୀତ ଚାହେଁ ବଞ୍ଚିବ ତା ବିରୁଦ୍ଧରେ, ଆସନ ଭବିତବ୍ୟର ମହାଯୁଦ୍ଧରେ। ଆମ୍ଭେମାନେ ସଫଳତା କରୁ ହାସଲ, ଆମ୍ଭେମାନେ ସଫଳତା କରୁ ହାସଲ। ନୂତନ ବସ୍ତୁ ପ୍ରକାଶ ହେବ ସକଳ, ନୂତନ ବସ୍ତୁ ପ୍ରକାଶ ହେବ ସକଳ। ଏବଂ ଆମେ ସେ ସବୁ ଗ୍ରହଣ ନିମିତ୍ତ ଜନମେଘ ଅବିରତ ରହୁ ପ୍ରସ୍ତୁତ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ।
It is not for our family, it is not to have a status, it is not for earning money, it is not to get a diploma that we study. We study to learn, to know, to understand the world, for joy that it gives us. ଆମେ ଆମ ପରିବାର ଲାଗି, ପଦମର୍ଯ୍ୟାଦା ଲାଗି, ଅର୍ଥ ଉପାର୍ଜନ ଲାଗି କିମ୍ବା ଉପାଧିପ୍ରାପ୍ତ ହେବା ଲାଗି ପାଠ ପଢ଼ୁନାହୁଁ। ଆମେ ପଢ଼ୁଛୁ ଜ୍ଞାନ ଅର୍ଜନ ଲାଗି, ଜାଣିବା ଲାଗି, ସଂସାରକୁ ବୁଝିବା ଲାଗି ଏବଂ ପାଠ ପଢ଼ାରୁ ଯେଉଁ ଆନନ୍ଦ ମିଳେ, ସେହି ଆନନ୍ଦକୁ ଉପଲବ୍ଧି କରିବା ଲାଗି। ଶ୍ରୀମା।
ପିଲାମାନେ, ବଞ୍ଜୁର। ପିଲାମାନେ, ତୁମକୁ ମୁଁ ଆର କ୍ଲାସରେ କିଛି ବୋଧଜ୍ଞାନମୂଳକ ପ୍ରଶ୍ନ ପଚାରିଥିଲି, ତୁମକୁ ଗୃହ କାର୍ଯ୍ୟ ରୂପେ ଦେଇଥିଲି। ମୁଁ ଆଶା କରୁଛି ଯେ ସମସ୍ତେ ତୁମେମାନେ ସେଇ ବୋଧଜ୍ଞାନମୂଳକ ପ୍ରଶ୍ନ ଗୁଡ଼ିକ କରିପାରିଥିବ। ମୁଁ ତାହେଲେ ପଚାରୁଛି, ସେ ପ୍ରଶ୍ନର ଉତ୍ତର ତୁମେମାନେ ଦେବ। ଆଚ୍ଛା ପିଲାମାନେ, କହିଲ, ସଂଗ୍ରାମୀ ବାଘାଯତୀନ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଠିକ କହିଲ, 1879 ମସିହାରେ ଜନ୍ମଗ୍ରହଣ କରିଥିଲେ। ସଂଗ୍ରାମୀ ବାଘାଯତୀନଙ୍କର ପୁରା ନାମ କ'ଣ ଥିଲା? ଯତୀନ୍ଦ୍ରନାଥ ମୁଖାର୍ଜୀ। ସଂଗ୍ରାମୀ ବାଘାଯତୀନ କେଉଁ ଚାକିରି କରିଥିଲେ? ଷ୍ଟେନୋଗ୍ରାଫର ଚାକିରି କରିଥିଲେ। ତାହେଲେ ତୁମେମାନେ ସମସ୍ତେ ବିଷୟଟିକୁ ଭଲ ଭାବରେ ବୁଝିପାରିଛ। ମୁଁ ଜାଣିପାରିଲି ତୁମମାନଙ୍କ ଠାରୁ ଆସୁଥିବା ଉତ୍ତର ଯୋଗୁଁ ତୁମେମାନେ ଭଲ ଭାବରେ ବିଷୟଟିକୁ ମୁଁ ଯେତିକି ଯାଏଁ ପଢ଼ାଇଥିଲି ତୁମେ ଭଲ ଭାବରେ ବୁଝିପାରିଛ। ବର୍ତ୍ତମାନ ଏ ବିଷୟଟିର ଅବଶିଷ୍ଟାଂଶ ଆମେ ପଢ଼ିବା। ମୁଁ ଉଚ୍ଚ ସ୍ୱରରେ ଏ ବିଷୟଟିର ଉଚ୍ଚ ପଠନ କରୁଛି ବର୍ତ୍ତମାନ, ତାପରେ ତୁମେମାନେ ବିଷୟଟିକୁ ଉଚ୍ଚ ସ୍ୱରରେ ପଠନ କରିବ। ତାହେଲେ ଉଚ୍ଚ ଯିବା, ତୁମର ବହି ଖୋଲ, ସଂଗ୍ରାମୀ ବାଘାଯତୀନ ବିଷୟଟିକୁ ବାହାର କର। ଠିକ ଏହି ସମୟରେ ସେ ଅନୁଶୀଳନ ସମିତି ସଂସ୍ପର୍ଶରେ ଆସିଲେ। କୋଉ ସମୟରେ ନା ଆମେ ଛାଡ଼ିଥିଲେ କୋଉଠି ନା ବାଘାଯତୀନ ଷ୍ଟେନୋଗ୍ରାଫର ଚାକିରି କରିଥିଲେ। ତା ପୂର୍ବରେ ଆମେ ଦେଖିବା, ଠିକ ଏହି ସମୟରେ ସେ ଅନୁଶୀଳନ ସମିତି ସଂସ୍ପର୍ଶରେ ଆସିଲେ। ସେଠାରେ ତାଙ୍କର ଦେଖା ହେଲା ଅରବିନ୍ଦ ଘୋଷ ଓ ମାନବେନ୍ଦ୍ରନାଥ ରାୟଙ୍କ ସହିତ। ସେମାନେ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଥିଲେ, ଇଂରେଜମାନଙ୍କ ବିରୋଧରେ ଜନସାଧାରଣଙ୍କୁ ମତାଉଥିଲେ। ହଠାତ୍ ବାଘାଯତୀନଙ୍କ ସମିତିକୁ ବେଆଇନ ଘୋଷଣା କରାଗଲା ଓ ଏହାର ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ଖୋଜାଗଲା। ସେତେବେଳେ ବାଘା ହାୱଡ଼ାର ଶିବପୁରରେ ଲୁଚି ରହି ସ୍ଥାନୀୟ ଲୋକମାନଙ୍କୁ ଆନ୍ଦୋଳନ ପାଇଁ ଉସୁକାଉଥାନ୍ତି। ଏହାର କିଛି ଦିନ ପରେ ପୋଲିସ ହାତରେ ଧରାପଡ଼ିଲେ ବାଘା। ସେ ଏବଂ ମାନବେନ୍ଦ୍ର ରାୟ ଜେଲ ହାଜତ ଭିତରେ ଥାଇ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଥାନ୍ତି। ଜେଲରୁ ମୁକୁଳି ହୁଗୁଳି ଓ ମେଦିନପୁର ବନ୍ୟା ଅଞ୍ଚଳରେ ରିଲିଫ ବାଣ୍ଟୁଥିବା ବେଳେ ସେଠାରେ କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ଭେଟ ହେଲା ସେମାନଙ୍କର। ସେଠାରେ ଆନୁଷ୍ଠାନିକ ଭାବରେ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କୁ ଉତ୍ତର ଭାରତର ଦାୟିତ୍ୱ ଦିଆଗଲା।
ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତ ଏବଂ ୟୁରୋପରେ ଥିବା ସଂଗ୍ରାମୀମାନେ ବର୍ଲିନଠାରେ ଏକତ୍ରିତ ହୋଇଥିଲେ। ଏମାନଙ୍କ ପ୍ରସ୍ତାବରେ ଜର୍ମାନ ରାଜି ହେଲା ଏବଂ ବାଘାଯତୀନଙ୍କୁ ଦାୟିତ୍ୱ ଦିଆଗଲା କଲିକତାରେ ଥିବା ଜର୍ମାନ କାଉନସିଲ ଜେନେରାଲଙ୍କ ସହ ଚୁକ୍ତିନାମା କରିବା ପାଇଁ। ସେତିକି ବେଳେ ସମଗ୍ର ସଂଗ୍ରାମୀ ବାହିନୀର କମାଣ୍ଡର ଇନ୍ ଚିଫ୍ ଦାୟିତ୍ୱ ନେଲେ ବାଘାଯତୀନ। କିନ୍ତୁ 1915 ସେପ୍ଟେମ୍ବର 9 ତାରିଖରେ ବାଲେଶ୍ୱର ସହର ନିକଟସ୍ଥ ଚଷାଖଣ୍ଡ ଗାଁର ଏକ ଧାନ ଜମିରେ ବାଘା ଲୁଚିଥିବା ବେଳେ ଇଂରେଜମାନଙ୍କ ସହ ପ୍ରବଳ ଗୁଳି ବିନିମୟ ହେଲା। ବାଘାଯତୀନ ଓ ଅନ୍ୟ ସହଯୋଗୀମାନେ ସେଇଠାରେ ଦେଶ ଓ ଜାତି ପାଇଁ ପ୍ରାଣତ୍ୟାଗ କରିଥିଲେ। ଏଇଠାରେ ଏକ ସ୍ମୃତିପୀଠ ରହିଥିବା ବେଳେ ବାଲେଶ୍ୱର ସହରର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ବାଘାଯତୀନଙ୍କର ବିରାଟକାୟ ସ୍ମୃତିସ୍ତମ୍ଭ ଆଜି ବି ଉକ୍ତ ଦିନ ପାଇଁ ସମ୍ମାନିତ ହୋଇଆସିଛି। ତାଙ୍କରି ସ୍ମୃତି ଓ ସମ୍ମାନ ପାଇଁ ଭାରତର ରେଳ ବିଭାଗ ଦ୍ୱାରା ଆୟୋଜିତ ବାଘାଯତୀନ ଲୋକାଲ ଟ୍ରେନ୍ ନାମରେ ଏକ ଟ୍ରେନ୍ ଖଡ଼ଗପୁରରୁ ଭଦ୍ରକ ଯାଏଁ ପ୍ରତିଦିନ ଯାତ୍ରୀ ପରିବହନ କରି ଆସୁଅଛି। ଆଚ୍ଛା ପିଲାମାନେ, ମୁଁ ଏ ବିଷୟଟିକୁ ଉଚ୍ଚ ସ୍ୱରରେ ପଠନ କଲି। ବର୍ତ୍ତମାନ ତୁମମାନଙ୍କୁ ମୁଁ ସୁଯୋଗ ଦଉଛି, ତୁମେମାନେ ବିଷୟଟିକୁ ଉଚ୍ଚ ସ୍ୱରରେ ପଠନ କର। ଆଚ୍ଛା ପିଲାମାନେ, ତୁମେମାନେ ଉଚ୍ଚ ସ୍ୱରରେ ପଠନ କଲ। ମୁଁ ଜାଣିଥିଲି ଯେ ତୁମେମାନେ ବିଷୟଟିକୁ ଭଲ ଭାବରେ ଉଚ୍ଚ ସ୍ୱରରେ ପଠନ କରିପାରିବ। ବର୍ତ୍ତମାନ ତୁମେ ଏ ବିଷୟଟିକୁ ନୀରବ ପଠନ କର, କାରଣ ଆମେ ଜାଣିଛେ ଯଦି ଏ ବିଷୟଟିକୁ ଆମେ ନୀରବରେ ପଠନ କରିବା, ଆମର ବୋଧଗମ୍ୟତା ଅଧିକ ମାତ୍ରାରେ ହେଇପାରିବ। ଆଚ୍ଛା ପିଲାମାନେ, ତାହେଲେ ତୁମେମାନେ ସମସ୍ତେ ଏ ବିଷୟଟିକୁ ନୀରବ ପଠନ କଲ। ବର୍ତ୍ତମାନ ଆମେ ବିଷୟଟିକୁ ଭଲ ଭାବରେ ବୁଝିପାରିବା। ମୁଁ ବୁଝାଉଛି, ତୁମେମାନେ ସମସ୍ତେ ତୁମର ସାହିତ୍ୟ ବହି କାଢ଼ିକି ସଂଗ୍ରାମୀ ବାଘାଯତୀନ ବିଷୟଟିକୁ ଭଲ ଭାବରେ ଦେଖିବ। ଠିକ ଏହି ସମୟରେ ସେ ଅନୁଶୀଳନ ସମିତି ସଂସ୍ପର୍ଶରେ ଆସିଥିଲେ। କୋଉ ସମୟରେ ଆସିଥିଲେ ନା ଯେତେବେଳେ ସେ ଷ୍ଟେନୋଗ୍ରାଫର ଚାକିରି କରିଥିଲେ। କାହା ଅଧୀନରେ? ବଙ୍ଗ ସରକାରଙ୍କ ଅଧୀନରେ। କାରଣ ଆମେ ଜାଣିଛେ ସେତେବେଳେ ଥିଲେ ଆମର ସରକାର କିଏ? ଇଂରେଜ ସରକାର। ସେତେବେଳେ ଯେତେବେଳେ ସେ ଷ୍ଟେନୋଗ୍ରାଫର ଚାକିରି କରିଥିଲେ, ଠିକ ସେଇ ସମୟରେ ସେ ଅନୁଶୀଳନ ସମିତି ସଂସ୍ପର୍ଶରେ ଆସିଥିଲେ। ଆଚ୍ଛା ପିଲାମାନେ, ସମିତି କଣ କହିଲ? ସମିତି ହେଉଛି ଗୋଟେ ସଂଗଠନ। ଜଣକୁ ନେଇକି ଯାହା ଗଠନ ହେଇଥାଏ ତାକୁ ସଂଗଠନ କହିବା ନାହିଁ। ସଂଗଠନ ହେଉଛି ଯାହା 4-5 ଜଣ ଲୋକଙ୍କୁ ବା ତାଠୁ ଅଧିକ ଲୋକଙ୍କୁ ନେଇ ଆମେ ଯାହା ଗଠନ କରିଥାଉ ଗୋଟେ ସମିତି ବୋଲି, ତାକୁ ସଂଗଠନ ବୋଲି କହିଥାଉ। ତାହେଲେ ପିଲାମାନେ, ତୁମେ ତୁମର ଅର୍ଥ ଖାତା ବାହାର କର। ମୁଁ ଅର୍ଥ ଲେଖୁଛି, ତୁମେ ତୁମ ଅର୍ଥ ଖାତାରେ ଲେଖିବ। ସମିତିର ଅର୍ଥ ସଂଗଠନ। ତାହେଲେ ସେ କୋଉ ସମିତି ସଂସ୍ପର୍ଶରେ ଆସିଥିଲେ ପିଲାମାନେ? ଅନୁଶୀଳନ ସମିତି ସଂସ୍ପର୍ଶରେ ଆସିଥିଲେ। ସେଠାରେ କୋଉଠାରେ? ସେ ଅନୁଶୀଳନ ସମିତିରେ ତାଙ୍କର ଦେଖା ହେଲା ଅରବିନ୍ଦ ଘୋଷ ଓ ମାନବେନ୍ଦ୍ରନାଥ ରାୟଙ୍କ ସହିତ। ତାହେଲେ ଏଇ ଦୁଇ ଜଣ କଣ ଥିଲେ? ଠିକ କହିଲ, ଏଇ ଦୁଇ ଜଣ ମଧ୍ୟ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେମାନେ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଥିଲେ। ନିଶ୍ଚୟ ଆମର ଭାରତ ସେତେବେଳେ ଯେହେତୁ ପରାଧୀନ ଥିଲେ, ସମସ୍ତେ କିଛି କିଛି ମାତ୍ରାରେ ଚେଷ୍ଟା କରୁଥିଲେ ଆମ ଭାରତକୁ ସ୍ୱାଧୀନତା ଆଣିଦେବା ପାଇଁ। ଠିକ ସେଇ ସମୟରେ ମାନବେନ୍ଦ୍ରନାଥ ରାୟ ଓ ଅରବିନ୍ଦ ଘୋଷ ସଂଗ୍ରାମୀ ବାଘାଯତୀନଙ୍କ ସହିତ ମିଶି ସ୍ୱାଧୀନତା ପାଇଁ ଆନ୍ଦୋଳନକୁ ଆହୁରି ଆଗକୁ ବଢ଼ାଇ ନେଲେ। ଇଂରେଜମାନଙ୍କ ବିରୋଧରେ ଜନସାଧାରଣଙ୍କୁ ମତାଉଥିଲେ। ତାହେଲେ ଇଂରେଜମାନଙ୍କ ବିରୋଧରେ କାହାକୁ ମତାଉଥିଲେ? ଜନସାଧାରଣଙ୍କୁ ମତାଉଥିଲେ। ଆଚ୍ଛା ପିଲାମାନେ, ମତାଉଥିଲେ କଣ? ତୁମେ ଜାଣିଛ ଭଲ ଭାବରେ, ଯେତେବେଳେ ଆମ ଭାଇ ବାପା ମାନେ ଆମକୁ ବାରମ୍ବାର କହନ୍ତି, ଆସ ପିଲାମାନେ ଆସ ଗଛ ଲଗାଇବା, ଆମକୁ ମତାନ୍ତି। ବାରମ୍ବାର ମତାଇବା ପରେ ଆମେ କଣ କରୁ? ମାନିଯାଉ। ତା ଅର୍ଥ ମତାଇବା ଅର୍ଥ ମାନିଯିବା। ସେମାନେ ଜନସାଧାରଣଙ୍କୁ କଣ ପାଇଁ ଇଂରେଜମାନଙ୍କ ବିରୋଧରେ ମତାଉଥିଲେ? ସେମାନେ କଣ ନିଜେ ଯାଇପାରୁନଥିଲେ? ମାନେ ସେମାନେ ତାହେଲେ ତା ଅର୍ଥ ଆମେ ବୁଝିବା ଉଚିତ ଯେ ଇଂରେଜ ମାନେ ଜନସାଧାରଣଙ୍କୁ ଏତେ ମାତ୍ରାରେ ଅତ୍ୟାଚାର କରି ରଖିଥିଲେ ଯେ ସେମାନେ ନିଜ ଭିତରେ ସ୍ୱାଧୀନତା ଆନ୍ଦୋଳନ ପାଇଁ ଆଗକୁ ବଢିବା ପାଇଁ ଗୋଟେ ଭୟ ଥିଲା। କିନ୍ତୁ ସେମାନେ ଚାହୁଁଥିଲେ ଯେ ଆମ ଆଗରେ ଆମକୁ କମାଣ୍ଡ କରିବା ପାଇଁ ଜଣେ, ନିର୍ଦ୍ଦେଶ ଦେବା ପାଇଁ ଜଣେ ଆସି ରୁହନ୍ତୁ।
ଠିକ ସେଇ ସମୟରେ ବାଘାଯତୀନ ଆମର ଜନସାଧାରଣ ମାନଙ୍କୁ କଣ କରିଥିଲେ ନା ମତାଇଥିଲେ। କଣ ପାଇଁ ନା ଇଂରେଜ ମାନଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଆଗକୁ ବଢାଇବା ପାଇଁ। କଣ ଜନସାଧାରଣ ମାନେ ମାନିଥିଲେ? ଚାଲ ଦେଖିବା। ହଠାତ୍ ବାଘାଯତୀନଙ୍କ ସମିତିକୁ ବେଆଇନ ଘୋଷଣା କରାଗଲା। କଣ ହେଲା ନା ବାଘାଯତୀନଙ୍କର ଗୋଟେ ସମିତି ଥିଲା। କି ସମିତି? ଅନୁଶୀଳନ ସମିତି। କିନ୍ତୁ ସେ ସମିତିକୁ ହଠାତ୍ ବେଆଇନ ଘୋଷଣା କରାଗଲା। ବେଆଇନ ମାନେ ପିଲାମାନେ କଣ ଜାଣିଛ? ବେଆଇନ ମାନେ ଯୋଉଟା ଆଇନ ନିଷିଦ୍ଧ। ଯଦି ଆମେ ସେ କାର୍ଯ୍ୟକୁ କରିବା, ତାହେଲେ ଆମେ ଆଇନ ଅନୁଯାୟୀ କଣ ହେବା? ଦଣ୍ଡିତ ହେବା। ବର୍ତ୍ତମାନ ପିଲାମାନେ, କାଲିଠାରୁ ଆମର ଲକଡାଉନ ହବ। ତାହେଲେ ଲକଡାଉନ ଆରମ୍ଭ ହେଲେ ଯଦି ଆମେ ବାହାରକୁ ବାହାରିବା, ତାହେଲେ ସେଇଟା କଣ ହବ? ଆମର ଆଇନ ଅନୁଯାୟୀ ନିଷିଦ୍ଧ ନା ନାହିଁ? ତାହେଲେ ବେଆଇନ ଅର୍ଥ ଆଇନ ନିଷିଦ୍ଧ। ତାହେଲେ ଜନସାଧାରଣଙ୍କୁ ମତାଉଥିଲେ କଣ ପାଇଁ ନା ବାଘାଯତୀନ। ତାପରେ କଣ ହେଲା ନା ଜନସାଧାରଣଙ୍କୁ ମତାଇବା ଦ୍ୱାରା ଇଂରେଜ ମାନଙ୍କ ବିରୁଦ୍ଧରେ ସେ ଆନ୍ଦୋଳନକୁ ଆଗକୁ ନେଇଥିଲେ। କିନ୍ତୁ କିଛି ଦିନ ପରେ କଣ ହେଲା ନା ବାଘାଯତୀନଙ୍କ ସମିତିକୁ ବେଆଇନ ଘୋଷଣା କରାଯାଇଥିଲା ଓ ଏହାର ସମସ୍ତ ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ଖୋଜାଗଲା। କାରଣ ସେତେବେଳେ ଯେତେବେଳେ ଏହାକୁ ବେଆଇନ ଘୋଷଣା କରାଗଲା, ସେତେବେଳେ ସଦସ୍ୟମାନେ ଗୋଟେ ଜାଗାରେ ନଥିଲେ। ସମସ୍ତେ କିଛି କିଛି ଜାଗାରେ ଲୁଚି ରହି ଆନ୍ଦୋଳନକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲେ। ସେତିକି ବେଳେ ଏହାର ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ଇଂରେଜ ସରକାର ଖୋଜିଥିଲେ। ଯେତେବେଳେ ବାଘା ହାୱଡ଼ାର ଶିବପୁରରେ ଲୁଚି ରହି ସ୍ଥାନୀୟ ଲୋକମାନଙ୍କୁ ଆନ୍ଦୋଳନ ପାଇଁ ଉତ୍ସୁକାଉଥାନ୍ତି। ପିଲାମାନେ ଜାଣିଛ, ଆମର ଯେପରି ଓଡ଼ିଶା ଗୋଟିଏ ରାଜ୍ୟ, ସେହିପରି କଲିକତା ଗୋଟିଏ ରାଜ୍ୟ। ସେଇ କଲିକତା ରାଜ୍ୟର ହାୱଡ଼ା ହେଉଛି ଗୋଟିଏ ଜିଲ୍ଲା। ସେଇ ଜିଲ୍ଲାର ଶିବପୁର ଅଞ୍ଚଳ ହେଉଛି ଗୋଟିଏ ଅଞ୍ଚଳ। ସେଇ ଅଞ୍ଚଳରେ ଲୁଚି ରହି ବାଘା କଣ କରୁଥିଲେ ନା ସ୍ଥାନୀୟ ଲୋକମାନଙ୍କୁ ଆନ୍ଦୋଳନ ପାଇଁ ଉସୁକାଉଥାନ୍ତି। ସ୍ଥାନୀୟ ଲୋକମାନେ ପିଲାମାନେ କଣ? ତମେ ଜାଣିଥିବ, ତମ ପାଖ ଆଖରେ ଯୋଉ ଅଞ୍ଚଳ ଥାଏ, ମାନେ ଯୋଉ ଲୋକମାନେ ରହିଥାନ୍ତି, ତାକୁ ସ୍ଥାନୀୟ ଲୋକମାନେ କୁହାଯାଇଥାଏ ବା ନିଜ ଲୋକମାନେ କହିବା। ତାହେଲେ ସ୍ଥାନୀୟ ଲୋକମାନଙ୍କୁ କଣ କରୁଥିଲେ ନା ଆନ୍ଦୋଳନ ପାଇଁ ଉସ୍କାଉଥିଲେ। ଏହାର କିଛି ଦିନ ପରେ ପୋଲିସ ହାତରେ ଧରା ପଡ଼ିଲେ ବାଘା। ତାହେଲେ ପୋଲିସ ହାତରେ କିଏ ଧରା ପଡ଼ିଲେ ନା ବାଘା ପୋଲିସ ହାତରେ ଧରା ପଡ଼ିଥିଲେ। ସେ ଏବଂ ମାନବେନ୍ଦ୍ର ରାୟ ଜେଲ ହାଜତ ଭିତରେ ଥାଇ ବିଭିନ୍ନ ଯୋଜନା ମାନ ପ୍ରସ୍ତୁତ କରିଥାନ୍ତି। ସେ ଆଉ କିଏ ନା ମାନବେନ୍ଦ୍ରନାଥ ରାୟ, ସେମାନେ ଉଭୟ ଜେଲ ଭିତରେ ଥାଇ କିଛି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ଜେଲରୁ ମୁକୁଳି ହୁଗୁଳି ଓ ମେଦିନପୁର ଜିଲ୍ଲାର ବନ୍ୟା ଅଞ୍ଚଳରେ ସେ ରିଲିଫ ବାଣ୍ଟୁଥିବା ବେଳେ ସେଠାରେ କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ତାଙ୍କର ଭେଟ ହୋଇଥିଲା। କଣ ନା ଯେତେବେଳେ ତମେ ଜାଣିଛ ପିଲାମାନେ, ଆମର ଯେତେବେଳେ ଫାଇଲିନ ହେଇଥିଲା, ସେତେବେଳେ ଆମର ରିଲିଫ ବଣ୍ଟା ହେଇଥିଲା ନା ନାଇଁ? ଠିକ ସେହିପରି ଯେତେବେଳେ ହୁଗୁଳି ଓ ମେଦିନପୁର ଏ ଉଭୟ ଜିଲ୍ଲା ମଧ୍ୟ ଗୋଟିଏ ଗୋଟିଏ ଜିଲ୍ଲା, ଯାହାକି ଆମର କଲିକତା ରାଜ୍ୟ ଅଧୀନସ୍ଥ ଆସିଥାଏ। ସେଇ ଦୁଇଟି ଜିଲ୍ଲାରେ କିଏ ବାଣ୍ଟୁଥିଲେ ନା ବାଘା ଆଉ ତାଙ୍କର ସାଙ୍ଗସାଥି ମାନେ ମିଶି ରିଲିଫ ବାଣ୍ଟୁଥିବା ବେଳେ କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ଭେଟ ହେଇଥିଲା। କାରଣ ସେମାନଙ୍କର, ସେମାନେ ମାନେ କିଏ? ବାଘାଯତୀନ ଆଉ ମାନବେନ୍ଦ୍ରନାଥ ରାୟଙ୍କର। ସେଠାରେ ଆନୁଷ୍ଠାନିକ ଭାବରେ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କୁ ଉତ୍ତର ଭାରତର ନେତୃତ୍ୱ ଦିଆଗଲା। ସେଠାରେ କଣ କରାହେଲା ନା ଆନୁଷ୍ଠାନିକ ଭାବରେ। ଆଚ୍ଛା ପିଲାମାନେ, ଯେତେବେଳେ ଆମକୁ କୌଣସି କାର୍ଯ୍ୟ ଆନୁଷ୍ଠାନିକ ଭାବରେ ଦିଆଯାଏ, ତେବେ ସେଇ କାର୍ଯ୍ୟଟିକୁ କରିବା ପାଇଁ ଆମେ ଉଚିତ ମନେ କରିଥାଉ ଏବଂ କରିବା ପାଇଁ ବାଧ୍ୟ ମଧ୍ୟ ହେଇଥାଉ। ତାହେଲେ ଆନୁଷ୍ଠାନିକ ଅର୍ଥାତ୍ ସ୍ୱୀକୃତି ପ୍ରାପ୍ତ ଭାବରେ। ତାହେଲେ କଣ କଲେ ନା ସେ ଆନୁଷ୍ଠାନିକ ଭାବରେ ଉତ୍ତର ଭାରତର ଦାୟିତ୍ୱ ନେଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ, ଆଚ୍ଛା ପିଲାମାନେ, ଆମର ପ୍ରଥମ ବିଶ୍ୱଯୁଦ୍ଧ ତାହେଲେ କେବେ ହେଇଥିଲା ନା 1914 ମସିହାରେ। ତାହେଲେ 1914 ମସିହା ପରେ କଣ ହେଇଥିଲା ନା ଭାରତ ୟୁରୋପରେ ଥିବା ସଂଗ୍ରାମୀମାନେ ବର୍ଲିନ ଠାରେ ଏକତ୍ରିତ ହୋଇଥିଲେ।
ନା ଭାରତ ଆମେ ଜାଣିଛ, ଆମ ଦେଶ ହେଲା କଣ? ଭାରତ। ଆଉ ୟୁରୋପ ଗୋଟିଏ ମହାଦେଶ। ଏଇ ଆମର ଭାରତ ଆଉ ୟୁରୋପରେ ଯେତେ ସବୁ ସଂଗ୍ରାମୀ ମାନେ ଥିଲେ, ସେମାନେ ଆସି ଜର୍ମାନୀର ବର୍ଲିନ ଠାରେ ଏକତ୍ରିତ ହୋଇଥିଲେ। ଏମାନଙ୍କ ପ୍ରସ୍ତାବରେ ଜର୍ମାନ ରାଜି ହେଲା। କିଏ ରାଜି ହେଲା? ଜର୍ମାନ। ଏବଂ ବାଘା ଯତୀନଙ୍କୁ ଦାୟିତ୍ୱ ଦିଆଗଲା କଲିକତାରେ ଥିବା ଜର୍ମାନ କାଉନସିଲ ଜେନେରାଲଙ୍କ ସହ ଚୁକ୍ତିନାମା କରିବା ପାଇଁ। ତାହେଲେ ବାଘା ଯତୀନଙ୍କୁ କଣ ଦାୟିତ୍ୱ ଦିଆଗଲା ନା ଜର୍ମାନର କାଉନସିଲରଙ୍କ ସହିତ, କାଉନସିଲର ଜେନେରାଲଙ୍କ ସହିତ ଚୁକ୍ତିନାମା କରିବା ପାଇଁ। ଆମେ ଜାଣିଛେ, ଯଦି ଆମେ ଗୋଟିଏ ଜାଗାରେ ଜଣଙ୍କ ସହିତ ଚୁକ୍ତି କରିଥାଉ ବା ଜଣଙ୍କ ସହିତ ଚୁକ୍ତି କରିବା ଦ୍ୱାରା ଆମେ ତାକୁ ପ୍ରତିଶ୍ରୁତି ଦେଇଥାଉ ଯେ ଆମେ ସେ କାର୍ଯ୍ୟଟିକୁ ତୁମ ସହିତ ହିଁ କେବଳ କରିବୁ, ଆଉ ଅନ୍ୟମାନଙ୍କ ସହିତ ଯଦି କରିବେ ତାହେଲେ ତାଙ୍କ ସହିତ ସେଇଟା ଶତ୍ରୁତା ହେଇଯାଏ। ତେଣୁ ସେଠି ସେ କଣ କରିଥିଲେ ନା ଜର୍ମାନର ଜେନେରାଲ କାଉନସିଲଙ୍କ ସହିତ ସେ କଣ କରିଥିଲେ? ଚୁକ୍ତିନାମା କରିଥିଲେ। ସେତିକି ବେଳେ ସମଗ୍ର ସଂଗ୍ରାମୀ ବାହିନୀର କମାଣ୍ଡର ଇନ୍ ଚିଫ ଦାୟିତ୍ୱ ଦେଇଥିଲେ କିଏ? ବାଘା ଯତୀନ। ତାହେଲେ ତମେ ଜାଣିଛ ପିଲାମାନେ, ଯେତେବେଳେ ଆମର ଅଗଷ୍ଟ 15 କି ଜାନୁଆରୀ 26 ହୁଏ, ଆମର କଣ ହୁଏ ନା ମାର୍ଚ୍ଚ ଫାଷ୍ଟ ହୁଏ। ସେତିକି ବେଳେ ଆମର ଯେତେବେଳେ ଏନସିସି ଯେକୌଣସି କମାଣ୍ଡର ଆଗରେ କିଏ ଥାନ୍ତି? ଜଣେ ମୁଖ୍ୟ କମାଣ୍ଡର ଥାନ୍ତି। ସେ କମାଣ୍ଡରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନ୍ୟ ସବୁ ପିଲାମାନେ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ପରିଚାଳିତ ହୁଅନ୍ତି। ଠିକ ସେହିପରି ଯେଉଁ ସମିତିଟା ଗଠନ ହୋଇଥିଲା, ତାର କମାଣ୍ଡର ଇନ୍ ଚିଫ ଦାୟିତ୍ୱ କିଏ ନେଇଥିଲେ? ସଂଗ୍ରାମୀ ବାଘା ଯତୀନ ନେଇଥିଲେ। କିନ୍ତୁ 1915 ସେପ୍ଟେମ୍ବର 9 ତାରିଖରେ ବାଲେଶ୍ୱର ସହର ନିକଟସ୍ଥ ଚଷାଖଣ୍ଡ ଗାଁର ଏକ ଧାନ ଜମିରେ ବାଘା ଲୁଚିଥିବା ବେଳେ ଇଂରେଜମାନଙ୍କ ସହ ପ୍ରବଳ ଗୁଳି ବିନିମୟ ହେଲା। କେଉଁ ମସିହାରେ ନା 1915 ସେପ୍ଟେମ୍ବର 9 ତାରିଖରେ ଯେତେବେଳେ ବାଘା ଯତୀନ କଣ କରିଥିଲେ ନା ବାଲେଶ୍ୱର ନିକଟସ୍ଥ ଗୋଟେ ଚଷା ଗାଁ, ଅର୍ଥାତ୍ ସେ ଗାଁରେ କେବଳ ଲୋକମାନେ ଚାଷବାସ କରନ୍ତି, ସେ ଚାଷବାସ ସେ ଗାଁରେ ଗୋଟେ ଧାନ ଜମିରେ କିଏ ଲୁଚିଥିଲେ ନା ବାଘା। ବାଘା ଲୁଚିଥିବା ସମୟରେ ଇଂରେଜମାନଙ୍କର ସହିତ ତାଙ୍କର ପ୍ରବଳ ଗୁଳି ବିନିମୟ ହେଇଥିଲା। ବାଘା ଯତୀନ ଓ ଅନ୍ୟ ସହଯୋଗୀମାନେ ସେହିଠାରେ ଦେଶ ଓ ଜାତି ପାଇଁ ପ୍ରାଣତ୍ୟାଗ କରିଥିଲେ। ଯେତେବେଳେ ଇଂରେଜମାନଙ୍କ ସହିତ ତାଙ୍କର ଗୁଳି ବିନିମୟ ହେଲା, କଣ ହେଲା ନା ତାଙ୍କର ପ୍ରାଣତ୍ୟାଗ ହେଇଥିଲା। ତାଙ୍କ ସହିତ ବି ତାଙ୍କର ଅନ୍ୟ ସହଯୋଗୀମାନଙ୍କର ମଧ୍ୟ ପ୍ରାଣତ୍ୟାଗ ହୋଇଥିଲା। ଏହିଠାରେ ଏକ ସ୍ମୃତିପୀଠ ରହିଥିବା ବେଳେ ବାଲେଶ୍ୱର ସହରର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ମଧ୍ୟ ବାଘା ଯତୀନଙ୍କର ବିରାଟକାୟ ସ୍ମୃତିସ୍ତମ୍ଭ ଆଜି ବି ଉକ୍ତ ଦିନ ପାଇଁ ସମ୍ମାନିତ ହୋଇଆସିଛି। ଏହିଠାରେ ତା ଅର୍ଥ ଯେଉଁ ସ୍ଥାନରେ ସେ ମୃତ୍ୟୁବରଣ କରିଥିଲେ, ସେଇଠାରେ ତାଙ୍କର ଗୋଟେ ସ୍ମୃତିପୀଠ ରହିଆସିଛି। ତା ସହିତ ବାଲେଶ୍ୱର ସହର ନିକଟସ୍ଥ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟର ପରିସର ମଧ୍ୟରେ କଣ ହେଇଛି ନା ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ। ଆଚ୍ଛା ପିଲାମାନେ, ତମେ ଦେଖିଥିବ, ଯେତେବେଳେ ଖୋର୍ଦ୍ଧା ଯାଇଥିବ କେତେବେଳେ ଦେଖିଥିବ ବକ୍ସି ଜଗବନ୍ଧୁ ଗୋଟେ ଘୋଡ଼ା ଉପରେ ବସି ଖଣ୍ଡାଟେ ଧରିକି ତାଙ୍କର ଗୋଟେ ସ୍ମୃତି ପୀଠରେ ତାଙ୍କର ଗୋଟେ ଜୀବନ୍ତ ପ୍ରତିମୂର୍ତ୍ତି ହେଇଛି, ଦେଖିଛ ନା? ଠିକ କହିଲ, ଦେଖିଛ। ତାପରେ ଦେଖିଥିବ ଆମର ଗୋଦାବରୀ ସ୍କୁଲରେ ଦେଖିଥିବ ଗୋଦାବରୀଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି। ତା ଅର୍ଥ କଣ ପାଇଁ ନା ତାଙ୍କୁ ମାନେ ମନେ ପକେଇବା ଉଦ୍ଦେଶ୍ୟରେ, ସେ କିଛି ଭଲ କାମ କରିଯାଇଛନ୍ତି ଯାହାକୁ ଆମେ ମନେ ପକେଇ ପାରିବା ଏବଂ ଭବିଷ୍ୟତରେ ଆମର ଆଗାମୀ ଭବିଷ୍ୟତ ବଂଶଧର ପିଢି ମାନେ ମଧ୍ୟ ତାଙ୍କୁ ମନେ ରଖିବା ପାଇଁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି ପୀଠ କରାଯାଇଛି। ସେଇଥିରୁ ଗୋଟିଏ ଯେଉଁଠାରେ ସେ ମୃତ୍ୟୁବରଣ କରିଥିଲେ ସଂଗ୍ରାମୀ ବାଘା ଯତୀନ, ସେଠାରେ ତାଙ୍କର ଗୋଟେ ସ୍ମୃତିପୀଠ କରିବା ଦ୍ୱାରା ତାଙ୍କୁ ସେଇ ଅଞ୍ଚଳର ଲୋକମାନେ ମନେ ରଖିଥିଲେ। ତା ସହିତ ବାଲେଶ୍ୱର ନିକଟସ୍ଥ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟର ପରିସର ମଧ୍ୟରେ ମଧ୍ୟ ତାଙ୍କର ଗୋଟିଏ ସ୍ମୃତିପୀଠ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ମାନିତ ହୋଇଆସିଛି ଏବଂ ଆଗକୁ ମଧ୍ୟ ସେ ସମ୍ମାନିତ ହିଁ ହେବେ। ତାଙ୍କରି ସ୍ମୃତି ଓ ସମ୍ମାନ ପାଇଁ ଭାରତର ରେଳ ବିଭାଗ ଦ୍ୱାରା ଆୟୋଜିତ ବାଘାଯତୀନ ଲୋକାଲ ଟ୍ରେନ ନାମରେ ଗୋଟିଏ ଟ୍ରେନ ଖଡ଼ଗପୁରରୁ ଭଦ୍ରକ ଯାଏଁ ପ୍ରତିଦିନ ଯାତ୍ରୀ ପରିବହନ କରି ଆସୁଛି। ତୁମେ ଜାଣିଛ ପିଲାମାନେ, ତାଙ୍କର ସେ ଏତେ ଭଲ କାମ କରିଯାଇଥିଲେ ଯେ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ଟ୍ରେନ, କଣ ସେ ଟ୍ରେନ ନା ବାଘାଯତୀନ ଲୋକାଲ ଟ୍ରେନ ନାମରେ ଗୋଟିଏ ଟ୍ରେନ, ଯାହାକି ଆମର ଖଡ଼ଗପୁରରୁ ଭଦ୍ରକ ଯାଏଁ ପ୍ରତିଦିନ ଯାତ୍ରୀ ପରିବହନ କରି ଆସୁଛି। ଲୋକାଲ ଟ୍ରେନ ମାନେ ଜାଣିଛ ପିଲାମାନେ, ଯାହାକି ସବୁ ଅଞ୍ଚଳରେ ରହି ରହି ଯାଇଥାଏ, ତାକୁ ଆମେ ଲୋକାଲ ଟ୍ରେନ କହିବା। ତାହେଲେ ବୁଝିପାରିଲ ଯେ ବାଘାଯତୀନ ଲୋକାଲ ଟ୍ରେନ ନାମରେ ଗୋଟିଏ ଟ୍ରେନ ଖଡ଼ଗପୁରରୁ ଭଦ୍ରକ ଯାଏଁ ପ୍ରତିଦିନ ଯାତ୍ରୀ ପରିବହନ କରି ଆସୁଅଛି। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଏ ବିଷୟଟିକୁ ଭଲ ଭାବରେ ବୁଝିପାରିଲ।
ମୁଁ ଆଶା କରୁଛି ଯେ ସମସ୍ତେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ମୁଁ ତୁମକୁ କିଛି ଲବ୍ଧ ଜ୍ଞାନମୂଳକ ପ୍ରଶ୍ନ ଦଉଛି, ତୁମେ ତୁମ ଖାତାରେ କରିବ। ଆଚ୍ଛା ପିଲାମାନେ, ତୁମେ ତୁମର ସାହିତ୍ୟ ଖାତାରେ ଏ ବିଷୟର 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନର ଉତ୍ତର କରିଥିବ। ତା ସହିତ କିଛି ଲବ୍ଧ ଜ୍ଞାନମୂଳକ ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଇଛି। କ'ଣ ନା ବାଘାଯତୀନ କିଏ, ତାଙ୍କୁ ବାଘାଯତୀନ କାହିଁକି କୁହାଯାଏ, ସେ କାହା ପାଖରେ ରହି ବଡ଼ ହୋଇଥିଲେ, ତାଙ୍କ ମା ତାଙ୍କୁ କ'ଣ କହିଥିଲେ? ଏ ଚାରୋଟି ଯାକ ଲବ୍ଧ ଜ୍ଞାନମୂଳକ ପ୍ରଶ୍ନର ଉତ୍ତର ତୁମେମାନେ କ'ଣ କରିବ ନା ତୁମର ଗୃହ କାର୍ଯ୍ୟ ଖାତାରେ ଏଇ ପ୍ରଶ୍ନର ଉତ୍ତରଟିକୁ କରିଥିବ।